ରାଉରକେଲାରେ 10ମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା ଘଟଣାରେ ୩ ନାବାଳକ ଅଟକ। ଛାତ୍ରଙ୍କ ୩ ଜଣ ସାଙ୍ଗଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଆଜି ସକାଳେ ଛାତ୍ରଙ୍କ ମୃତଦେହ ଉଦିତନଗର ଥାନା ହେକେଟ୍ ରୋଡ କଚରାପୁଲିଆରୁ ମିଳିଥିଲା। ମୃତ ଛାତ୍ର ସ୍ଥାନୀୟ ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ 10ମ ଶ୍ରେଣୀରେ ପାଠ ପଢୁଥିଲେ। ତାଙ୍କୁ କେହି ପଥରରେ ଛେଚି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ରବିବାର ଛାତ୍ରଙ୍କ ନିଖୋଜ ନେଇ ପରିବାର ପକ୍ଷରୁ ରଘୁନାଥପାଲି ଥାନାରେ ଏତଲା ଦିଆଯାଇଥିଲା। ଆଜି ଭୋରରେ ମୃତଦେହ ମିଳିବା ପରେ ପାନପୋଷ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତନାଘନା ଚଳାଇଛି।
ରବିବାର ଶନିବାର ତାଙ୍କ ବାପା ଯେତେବେଳେ ଗୋଟେ ପର୍ଯ୍ୟନ୍ତ ନ ଆଇଲେ, ତାଙ୍କୁ ଖବର ଦେଲେ ଥାନାରେ ଯାଇକି। ସେ ତାପରେ 7ଟାରେ ଯାଇକି ଏଫଆଇଆର ଦେଲେ। ରାତି ଆମେ ସନ୍ଧ୍ୟାବେଳକୁ ଆମେ ନିଜେ ଯାଇଥିଲୁ। ସେ ଫୋନ ଟ୍ରାକିଂ କରିଥିଲେ, ସେ ଯୋଉ ନମ୍ବର ଦେଇଥିଲେ ଆମେ ପରିଚୟ ପାଇଲୁ ବସ୍ତିର ପିଲାଟା ବୋଲି। ସେ କୁନା ପାଣି ପାଇଯିବା ଭିତରେ ଆମେ ତାଙ୍କ ହାତରେ ଡିସ୍କସ୍ ସେ ପୁଅ। ହଁ, ପାଠ ପଢନ୍ତି ସବୁ ଗୋଟେ କ୍ଲାସମେଟ୍ ପିଲା।
ଏଇଟା ଗୋଟେ ମିସିଂ ରିପୋର୍ଟ କେସ୍ ହେଇଥିଲା, ଯେ ଜୁଭେନାଇଲ ଜଣେ ଅଛନ୍ତି, ତ ସେଥିପାଇଁ ଆମେ ଆଇଡେଣ୍ଟିଟିଟା କହିପାରିବୁନି। ବାସ୍ ଏବେ ଜଷ୍ଟ ଇନକ୍ୱେଷ୍ଟ ସରିଲା, ବାକି ଇନଭେଷ୍ଟିଗେସନ ଚାଲିଛି। ଆଉ 3 ଜଣ ସସ୍ପେକ୍ଟକୁ ଆମେ ଡିଟେନ୍ କରିଛୁ। 3 ଜଣଙ୍କୁ ହଁ, ମାନେ ଇଣ୍ଟରୋଗେସନ ଚାଲିଛି, ବାକି ଜଣା ପଡିବ ଆକ୍ଚୁଆଲି କୋଉମାନେ ଇନଭଲ୍ଭ ଅଛନ୍ତି। ନା, ଏପର୍ଯ୍ୟନ୍ତ ସେଇଟା ମୋଟିଭଟା ଆସର୍ଟେନ୍ କରିନୁ, କହିବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ୩ ଜଣଙ୍କୁ ଅଟକ ରଖାଯାଇଛି ଯାହା ପୋଲିସ ସୂଚନା ଦେଉଛି, କିନ୍ତୁ ପରିବାରର ଆରମ୍ଭରୁ ହିଁ ଅଭିଯୋଗ ରହିଥିଲା ଯେ ସାଙ୍ଗମାନେ ହିଁ ହତ୍ୟା କରିଥାଇ ପାରନ୍ତି। କିନ୍ତୁ କାହିଁକି, କଣ ପାଇଁ ମାତ୍ର 10ମ ଶ୍ରେଣୀର ଛାତ୍ର ଏମାନେ ୩ ଜଣ ଅନ୍ୟ ଜଣଙ୍କୁ କାହିଁକି ହତ୍ୟା କରିବେ? କଣ ଆ ପଛରେ କାରଣ ରହିଥାଇପାରେ?
ଦେଖନ୍ତୁ ପୂଜା, କହିବା ପାଇଁ ଚାହିଁବି ଯେ ଏଇ ଯୋଉ ଅଘଟଣଟି ଘଟିଛି, ଯୋଉ ହତ୍ୟାକାଣ୍ଡ ଘଟିଛି, କେବଳ ୧୦ମ ଶ୍ରେଣୀରେ ପାଠ ପଢୁଥିବା ଚାରି ସାଙ୍ଗ ମଧ୍ୟରେ ଏ ଅଘଟଣଟି ଘଟିଛି, ଘଟଣା ଘଟିଛି। ତିନି ସାଙ୍ଗ ମିଶି ଜଣେ ସାଙ୍ଗକୁ ମାରିଦେବା ଏଇଟା କେତେ ବଡ ଅପରାଧ। ସେ ଯେହେତୁ ନାବାଳକ, ଚାରି ଜଣ ଯାକ ନାବାଳକ ୧୦ମ ଶ୍ରେଣୀରେ ପାଠ ପଢନ୍ତି, ତାଙ୍କୁ ଏଭଳି ଆଇଡିଆ ଦେଲା କିଏ? ଯେଉଁଭଳି ଭାବରେ ମୃତଦେହ ଉଦ୍ଧାର କରିଛି ପୋଲିସ, ତାହା ଦେଖିବା ମଧ୍ୟ ଅସମ୍ଭବ, କହିବା ମଧ୍ୟ ଅସମ୍ଭବ। ତାଙ୍କ ମୁଣ୍ଡରେ ଆଘାତ ହେଇଛି, ପେଟରେ ମଧ୍ୟ ଆଘାତ ଲାଗିଛି, କାଚରେ କଟା ଯାଇଥିବାର ମଧ୍ୟ କ୍ଷତ ବିକ୍ଷତ ଦେହରେ ଚିହ୍ନ ରହିଥିବା ମଧ୍ୟ ପୋଲିସ ଅନୁମାନ କରୁଛି। ତେବେ ଏଭଳି ଭାବରେ ନିର୍ମମ ଭାବରେ ହତ୍ୟା କାହିଁକି କଲେ ସେ ତିନି ସାଙ୍ଗ ଯାହାକୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି? ସେ ତିନି ସାଙ୍ଗ ଏଇ ରୁଦ୍ର ପାଢୀ ନାମକ ଯୋଉ ପିଲା ଯୋଉ ମୃତ୍ୟୁ ଘଟିଛି ତାକୁ କାହିଁକି ମାରିଲେ? କଣ ହେଇଥିଲା ବଚସା? କାହିଁ ଏତେ ବଡ ଅଘଟଣ ଯୋଉ ଘଟିଲା, ଏତେ ବଡ ହତ୍ୟାକାଣ୍ଡ ଯୋଉ ଘଟିଲା, ଏହା ପଛରେ କଣ ଥିଲା କାରଣ? ପରିବାର ଲୋକେ କହୁଛନ୍ତି ଯେ ଟଙ୍କା ପଇସାର କଥାବାର୍ତ୍ତା ହେଇଥାଇପାରେ, ଯେହେତୁ ଗଣେଶ ପୂଜା ଥିଲା, ତାପରେ ବିସର୍ଜନ ଥିଲା, ଚାରି ସାଙ୍ଗ ଘରୁ ବାହାରି ବୁଲାବୁଲି କରିବା ପାଇଁ ଯାଇଥିଲେ। ତେବେ କଣ ଏମିତି ଗୋଟେ ଅଘଟଣଟି ଘଟିଲା, କଣ ଏ କଥାକୁ ନେଇକି, କୋଉ କଥାରେ ନେଇକି ଏଭଳି ହତ୍ୟାକାଣ୍ଡ ଘଟିଛି, ତାହା ଆଗାମୀ ସମୟରେ ପୋଲିସ ଇଣ୍ଟରୋଗେସନ କରିବ, ପୋଲିସର ପ୍ରତିକ୍ରିୟା ମିଳିବ, ସ୍ପଷ୍ଟ ହବ। କିନ୍ତୁ ନିଶ୍ଚିତ ରୂପରେ ଏ ଘଟଣାକୁ ନେଇକି ପୁରା ସାରା।
ପବନ, ଯାହା ଆପଣ କହିଲେ ଯେ ପରିବାର ଲୋକ କହୁଛନ୍ତି ଗଣେଶ ପୂଜା ପାଇଁ ସାଙ୍ଗସାଥି ହୋଇ ବୁଲିବାକୁ ଯାଇଥିଲେ, କିନ୍ତୁ ବଡ଼ କଥା ହେଉଛି ଯେ କଣ ଏମିତି ଘଟିଲା ନା ଇଏ ପୂର୍ବରୁ ହିଁ କିଛି ଯୋଜନା ଥିଲା? ଇଏ ବଡ଼ ପ୍ରଶ୍ନ ଯାହାକୁ ନେଇ ପୋଲିସ ତଦନ୍ତ ନିଶ୍ଚିତ ଭାବେ ଆଗକୁ ବଢୁଥିବ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ।